ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ଗୋଟେ ସ୍ପେଶାଲ ଦିନ ହେଲା। ଆଜି ସ୍ପେଶାଲ ଦିନରେ କିଛି ଆଇଟମ୍ ହେବାର ଅଛି, ଚାଲିଛି ବି ଏଣେ। ଆଉ ମୁଁ ଏବେ ବସିଛି, ପିଆଜର ଚୋପା ଛଡ଼ଉଛି। ଆଜି କ'ଣ ଜିନିଷଟା ମୁଁ ଜାଣେ, ସସ୍ପେନ୍ସ ରହିଲା ତ ଟିକେ ସମୟ ପରେ ମୁଁ ଜଣେଇବି। ଏବେ କିଛି କହିବନି, କିନ୍ତୁ ଏବେ ଚାଲିଛି ଗୋଟେ ସ୍ପେଶାଲ ଡେରେ ହେଲା, ମୋ ପାଇଁ ସ୍ପେଶାଲ ଡେ। ତ ଆସନ୍ତୁ ଦେଖିବା ଜିନିଷଟା କ'ଣ। ଆସନ୍ତୁ ଦେଖିବା କ'ଣ ଜିନିଷ ବନାଯାଉଛି। ଏଇଟା ହେଉଛି ଚିକେନ୍ ଚାଲିଛି, ଏବେ ଚିକେନ୍ କଷା ଚାଲିଛି। ଠିକ୍ ଅଛି, ଚିକେନ୍ କଷା ଚାଲିଛି। ଆଉ ତାପରେ ଚିକେନ୍ ପିଆଜ ପଡ଼ିକି ଚିକେନ୍ କଷା ହେଇନି, ଏବେ ଷ୍ଟାର୍ଟିଂ ହେବାର ଅଛି। ପିଆଜଟା ପଡ଼ିକି ମାନେ ଏବେ ମସଲାରେ ଚାଲିଛି। ମସଲା ପରେ ଚିକେନଟା ପଡ଼ିବ। ଚିକେନ୍ ପଡ଼ି ସାରିଲା ପରେ ତାପରେ ଦେଖିବା ଆପଣ କ'ଣ। ତାପରେ ଆଗ ଆଜିକା ଦିନଟା ହେଉଛି ମୋ ପାଇଁ ଗୋଟେ ବେଷ୍ଟ ଦିନ। ତ ଆପଣ ସସ୍ପେନ୍ସ ରହିଲା, ଆମେ କହିବୁ କିଛି ସମୟ ପରେ କହିବୁ, କିନ୍ତୁ ଆପଣମାନେ ୱେଟ୍ କରନ୍ତୁ, ଠିକ୍ ଅଛି। ଆଉ ଏଇଟା ହେଉଛି ଚିକେନ୍ ୱିଥ୍ ଏଠି ହେଉଛି ସାଲାଡ଼ ପାଇଁ କାକୁଡ଼ି, ପିଆଜ ଏବଂ ପିଆଜ, ଲଙ୍କା, କଞ୍ଚା ଲଙ୍କା, ଟମାଟୋ ପୁରା କଟା ହେଇକି ରେଡ଼ି ହେଇକି ରହିଛି। ଆଉ ତା ସହିତ ଧନିଆ ପତ୍ର ଟିକେ, ଲେମ୍ବୁ ଟିକେ ହେଲା। ଆପଣ ଦେଖିବେ କେମିତି କ'ଣ ପ୍ରସ୍ତୁତ କରାଯାଉଛି ଏବଂ ଖାଇବା। ଯିଏ ଖାଇବା ପାଇଁ ଇଚ୍ଛା ଅଛି ସେ ଆସନ୍ତୁ ଖାଇବେ। ଏବେ ଚିକେନ୍ ପ୍ରସ୍ତୁତ ହେଇ ଆସିଲାଣି, ତ ଆଉ ଟିକେ ସମୟ ଲାଗିବ। ପାଣି ଢାଳି ସାରିଛୁ ଏବେ। ପାଣି ମରି ସାରିଲା ପରେ ଚିକେନ୍ ପ୍ରସ୍ତୁତ ହେଇଯିବ। ରୋଷିଆ ହେଉଛନ୍ତି ଆମର ମ୍ୟାଡ଼ାମ୍। ହେଲା, ଯିଏ ଖାଇବା ପାଇଁ ଇଚ୍ଛୁକ ଅଛ ସେ ଆସିକି କମେଣ୍ଟରେ ଲେଖନ୍ତୁ ଏବଂ ଆସନ୍ତୁ, ଠିକ୍ ଅଛି। କଲର୍ କେମିତି ହେଇଛି ଦେଖନ୍ତୁ। ଏବେ ଦେଖନ୍ତୁ ଆମ ରାକ୍ଷୀ ମାମା କେମିତି ଶୋଇକି ମୋବାଇଲ ଦେଖୁଛନ୍ତି। ମାମା କହିଦିଅ ହାଏ। ମାମା ଟିକେ କହିଦିଅ ହାଏ। ଖାଲି ହାଏ କ'ଣ? ହ୍ୟାଲୋ, ହାଏ, ହ୍ୟାଲୋ, ଜୟ ଜଗନ୍ନାଥ କହିଦିଅ। ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ବଦମାସ ହେଉଛନ୍ତି ଆମ ରାକ୍ଷୀ ମା, ବଦମାସ ହେଉଛନ୍ତି ଦେଖୁଛ ହେଲା। ଆଉ ପାଠ ପଢ଼ି ସାରିକି ମୋବାଇଲ ଦେଖୁଛନ୍ତି। କ'ଣଟା ଆଜି ମୁଁ କହିଥିଲି ନା ସେତେବେଳେ ଗୋଟେ ସସ୍ପେନ୍ସ ରଖିବା। ଆଜି ହେଉଛି ମୋ ମ୍ୟାରେଜ୍ ଆନିଭର୍ସରୀ ହେଲା। ତ ସେଇଥିପାଇଁ ମୋ ଇନଷ୍ଟାଗ୍ରାମରେ ଜଣେ ଫ୍ରେଣ୍ଡ ଆସୁଛନ୍ତି, ସେ ବାଙ୍ଗାଲୋରରେ ରହୁଛନ୍ତି। ସେ ତାଙ୍କୁ ମୁଁ ଇନଭାଇଟ୍ କରିଛି ଏବଂ ମୋ ଫ୍ରେଣ୍ଡ ଏବଂ ତାଙ୍କ ସ୍ତ୍ରୀ ସିଏ ବି ଆସୁଛନ୍ତି। ତ ଦେଖିବା କ'ଣ ଆଗକୁ ହେଉଛି ପ୍ରୋଗ୍ରାମ୍ କିଛି ସମୟ ପରେ। ଆପଣମାନେ ରେଡ଼ି ରୁହନ୍ତୁ ଦେଖିବା ପାଇଁ, ଠିକ୍ ଅଛି। ଆଜି ହେଉଛି ମୋ ମ୍ୟାରେଜ୍ ଆନିଭର୍ସରୀ, ମୋ ଲାଇଫ୍ର ବେଷ୍ଟ ପାର୍ଟ ଗୋଟେ। ତ ସେଇଥିପାଇଁ ମୁଁ ଆପଣଙ୍କୁ ସସ୍ପେନ୍ସ ରଖିଲି। ଏବେ ଟାଇମ୍ ଆସିଗଲାଣି ଜଣେଇବାର। ପରେ ମୁଁ ଆପଣଙ୍କ କେକ୍ କଟିବା ଟାଇମ୍ରେ ଆପଣଙ୍କୁ ଦେଖେଇଦେବି, ସେୟାର କରିଦେବି, ଠିକ୍ ଅଛି। ଆପଣ ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ଆମର ଗୋଟେ ନୂଆ ଲୋକ। ଇଏ ହେଉଛି ସେ ଆମ ରୁମ୍ ସାଇଡ଼୍ରେ ଜଣେ ଭାଉଜ ଅଛନ୍ତି, ତାଙ୍କ ପୁଅ, ତା ନାଁ ହେଉଛି ବନୁ। ସେ କିନ୍ତୁ ସେ ସବୁ ଲେଡ଼ିସ୍ ବେଶରେ ସେ ସବୁବେଳେ ରୁହନ୍ତି ଆଉ ତାକୁ ସମସ୍ତେ ଗୁନୁ ଗୁନୁ ଡାକନ୍ତି ହେଲା। ମୁଁ ତାକୁ ବହୁତ ଚିଡ଼ାଏ। ଆଉ ସେ ଆସି ମୋ ପାଖରେ ବସିଛି। ଏବେ ଚିକେନ୍ ପ୍ରସ୍ତୁତ ହେଇଗଲା ଏବଂ ତା ଉପରେ ଗରମ ମସଲା, ଚିକେନ୍ ମସଲା ଏବଂ ଧନିଆ ପତ୍ର ଆମେ ପକାଇ ଦେଇଛୁ। ପକାଇ ଦେଇକି ଏବେ ଢାଙ୍କୁଣାଟା ବି ମାରିଦେବା। କେମିତି ଲାଗୁଛି ଦେଖନ୍ତୁ ଏବଂ କମେଣ୍ଟରେ ଆମକୁ ଜଣାନ୍ତୁ। ବାସ୍, ଚିକେନ୍ ପ୍ରସ୍ତୁତ ହେଇଗଲା। ବର୍ଷା ଟିକେ କଲ୍ କରନି, କର ଟିକେ କର।
ତୁ କହୁନୁ।
ଏଟା କଣ? କେକ୍ କାହାର ପିଆଟା?
କିଏ ଖାଇବ କିଏ?
ଇଏ କର ଟିକେ।
ଇଏ ମୁଁ କହିଲି ଏଠି ବନାଟି।
ଏ ମା କେଠି ପଳେଇଥିଲା ପଛରେ? ଛୁଆ I.
ବାପ ପିଠା ପୁରା ଦେଖାଇ।
ନା, ଜଣେ ସାଙ୍ଗ, ଫେଭରେଟ ସାଙ୍ଗ ଜଣେ ଆସିଛନ୍ତି।
ରହ।